ଯାଜପୁରରେ ବିପଦ ସଂକେତ ଉପରେ ବୈତରଣୀ ପାଣି ଘେରରେ ବିଭିନ୍ନ ଗାଁ। ବନ୍ୟା ଜଳରେ ଭାସିଯାଇ ସିମିଳିଆ ପଞ୍ଚାୟତ ଉଲେଇପଡ଼ା ଗାଁର ଅକ୍ଷୟ ନାୟକଙ୍କ ମୃତ୍ୟୁ ହୋଇଛି। ଦଶରଥପୁରରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। କସପା, ମଲ୍ଲିକାପୁର ଆଦି ଅଞ୍ଚଳକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଯାଜପୁର ବ୍ଲକର ପଣସା ଭଣ୍ଡାରୀପୋଖରୀ ରାସ୍ତା ଉପରେ 4 ଫୁଟର ପାଣି ଚାଲୁଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବିଭିନ୍ନ ଗାଁ। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଦେବାଶିଷ, କିଭଳି ଭାବରେ ପରିସ୍ଥିତି ବର୍ତ୍ତମାନ, କେତୋଟି ପଞ୍ଚାୟତ ପ୍ରଭାବିତ ହୋଇଛି ଏବଂ କିଭଳି ଚିତ୍ର ରହିଛି ବର୍ତ୍ତମାନ ପ୍ରଭାବିତ ଅଞ୍ଚଳରେ, ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ବୈତରଣୀରେ ବନ୍ୟା ଆସିବା ଫଳରେ ଯାଜପୁର ବ୍ଲକର ଏବଂ କୋରେଇ ବ୍ଲକ ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆଜି ଯାହା ରହିଛି ସୂଚନା, ସକାଳେ ମଧ୍ୟ ଯାଜପୁର ବ୍ଲକ ସିମିଳିଆ ଅଞ୍ଚଳରେ ମଧ୍ୟ ଜଣେ ଯୁବକ ବନ୍ୟା ପାଣିରେ ଭାସି ମୃତ୍ୟୁବରଣ କରିଛନ୍ତି। ସେପଟେ ମଧ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିବାକୁ ପହଞ୍ଚିଛନ୍ତି ଆଜି ଦଶରଥପୁର ବ୍ଲକରେ ବିଞ୍ଝାରପୁର ବିଧାୟିକା ତଥା ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବେ, ବର୍ତ୍ତମାନ ଯେଉଁଭଳି ରହିଛି, ବନ୍ୟା ପାଣି ମଧ୍ୟ ଏବେ ବି ବିପଦ ସଂକେତ ଉପରେ ରହୁଛି। କ'ଣ ରହିଛି ସ୍ଥିତି, କ'ଣ ଅନୁଧ୍ୟାନ କରୁଛନ୍ତି?
ସ୍ଥିତି ବନ୍ୟା ପାଣି ତ ଏବେ ଅଛି, ସ୍ଥିର ଅଛି। ଆଖପାଖ ପାଖରେ ବନ୍ୟା ପାଣି ବର୍ତ୍ତମାନ ସ୍ଥିର ଅଛି। ବୈତରଣୀର ଉଭୟ ପାର୍ଶ୍ୱ, ସେପଟେ ଭଦ୍ରକ, ଏପଟେ ଯାଜପୁର, ଦୁଇଟି ଜିଲ୍ଲା ଆଫେକ୍ଟେଡ୍ ହେଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଇରିଗେସନ ଡିପାର୍ଟମେଣ୍ଟ ମଧ୍ୟ ସବୁ ଜାଗାରେ ଆଲର୍ଟ ରହିଛନ୍ତି। ଘାଇ କୌଣସି ଜାଗାରେ ହେଇନି, କିନ୍ତୁ ସିମିଳା ପଞ୍ଚାୟତରେ ସେ ଯେଉଁ ଜଣେ ଯୁବକ ଯାଇଥିଲେ, ସେ ପାଣିରେ ଖସିକି ମୃତ୍ୟୁବରଣ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ଅଛି ଭଲନେରେବଲ୍ ପଏଣ୍ଟ ଅଛି, ସେ ଜାଗାରେ ସମସ୍ତେ ଆଲର୍ଟ ଅଛନ୍ତି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ବିଶେଷ ହେଇନାହିଁ, କିନ୍ତୁ ଜଣେ ପିଲା ଯେହେତୁ ଯେଉଁ ଶାଗ ଆଣିବା ପାଇଁ ଯାଇଥିଲା, ଆଣିଲା ବେଳକୁ ସେତିକିବେଳେ ସେ ନଈ ପାଣିରେ ଭାସି ଯାଇ ମୃତ୍ୟୁବରଣ କରିଛି। ଆଉ ବିଶେଷ କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ଆସିନି, କିନ୍ତୁ ପ୍ରଶାସନ ସଜାଗ ଅଛି। ମୁଁ ମଧ୍ୟ ନିଜେ ରହିକି ଯାଜପୁର ଆଉ ଭଦ୍ରକ ଦୁଇଟି ଯାକ ଜିଲ୍ଲାକୁ ଅପରେଟ୍ କରୁଛି। ଯେଉଁଠି ଯାହା କ୍ଷୟକ୍ଷତି ହେବ କି କୌଣସି ଘାଇ ହେବ, ତାକୁ ଆମେ ତୁରନ୍ତ ମରାମତି କରିବୁ ଏବଂ ସମସ୍ତ ବିଭାଗ ସଜାଗ ଅଛି। ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ତରଫରୁ ରହିଛି ଏବଂ ବ୍ଲକ ପ୍ରଶାସନ ମଧ୍ୟ ସବୁ ଜାଗାରେ ସଜାଗ ଅଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା ଲୋକଙ୍କ ପାଇଁ କରାଯାଇଛି।
ଏଠି ସବୁଠୁ ବଡ଼ କଥା, ପ୍ରତିବର୍ଷ ଯେତେବେଳେ ବନ୍ୟା ହୋଇଥାଏ, ପ୍ରାୟ ଦଶରଥପୁର ଅଞ୍ଚଳ ଘାଇ ସୃଷ୍ଟି ହୋଇଥାଏ, କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ସେଭଳି ଅପ୍ରୀତିକର ସୃଷ୍ଟି ହେଇନି। କ'ଣ ରହିଛି ଏହାର କାରଣ?
ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, କୌଣସି ଘାଇ କୌଣସି ଜାଗାରେ ନ ହଉ। ଘାଇ ହେଲେ ଲୋକମାନେ ବହୁତ ଦୁର୍ଦ୍ଦଶା ଭୋଗିବେ। ବନ୍ଧ ତିଆରି ହେଇଛି। ବନ୍ଧ ଯେଉଁଭଳି ଭାବରେ ସୁଦୃଢ଼, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଯେଉଁଭଳି ଭାବରେ ବନ୍ଧ ତିଆରି ହେଇଛି, ବନ୍ଧ ବର୍ତ୍ତମାନ ସୁଦୃଢ଼ ଅଛି। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, କୌଣସି ଜାଗାରେ ଘାଇ ନ ହଉ କି କୌଣସି ଲୋକ ଦୁର୍ଦ୍ଦଶା ନ ଭୋଗୁ।
ଦେଖିବେ, ଅନ୍ୟ ଅନେକ ଅଞ୍ଚଳରେ ଆମେ ମଧ୍ୟ ଦେଖୁଛୁ, ଦଶରଥପୁରରେ କିଛି ଚାଷ ଜମିରେ ମଧ୍ୟ ପାଣି ମଡ଼ିବାର ଦୃଶ୍ୟ ଅଛି।
ଚାଷ ଜମିରେ ପାଣି ମାଡ଼ିଛି। ପାଣି ଛାଡ଼ିଲା ପରେ ଚାଷର କ'ଣ କ୍ଷୟକ୍ଷତି ହେଇଛି, ତାକୁ ତଦାରଖ କରାଯିବ। ସରକାର ମାଗି ସାରିଲେଣି। ଆମେ ଆଜି ମାଗି ସାରିଛୁ ବିଭାଗ ତରଫରୁ ଯେ ଆମର କେତେ କ୍ଷୟକ୍ଷତି ଚାଷ ଜମି ହେଇଛି, ତାର ରିପୋର୍ଟ ବ୍ଲକରୁ ଏବଂ କୃଷି ବିଭାଗ ତରଫରୁ ଗଲା ପରେ କ୍ଷୟକ୍ଷତି ଭରଣା କରାଯିବ। ଲୋକମାନଙ୍କ, ଚାଷୀଙ୍କ ପାଇଁ ଯାହା କ୍ଷୟକ୍ଷତି ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ଦେଖିବେ, ଆଉ ଗୋଟେ କଥା, ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରେ ବନ୍ଧ ଉପରେ ମଧ୍ୟ ଗାଈ ଗୋରୁ ମଧ୍ୟ ବନ୍ଧା ହେଇଛନ୍ତି, ସେମାନଙ୍କ ପାଇଁ କ୍ୟାଟଲ ଫିଡର ବ୍ୟବସ୍ଥା କିଛି କରାଗଲାଣି?
ଯାହା ଦେବେ ଜିଲ୍ଲାରୁ, ଯାହା ଯାହା ଯେଉଁ ଜାଗାକୁ ଡିମାଣ୍ଡ ଯିବ, ତାର ବ୍ୟବସ୍ଥା କରାଯିବ। ଜିଲ୍ଲାରୁ ଏପର୍ଯ୍ୟନ୍ତ ଯାଇନି, ରିପୋର୍ଟ ଯାଇନି। ରିପୋର୍ଟ ଗଲା ପରେ ସରକାର ବ୍ୟବସ୍ଥା କରିବେ।
ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ରାଜସ୍ୱ ମନ୍ତ୍ରୀ ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନ ମଧ୍ୟ ବୁଲିଛନ୍ତି ଏବଂ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ଯେଉଁ ଜାଗାରେ ମଧ୍ୟ ଦୁର୍ବଳ ନଦୀବନ୍ଧ ରହିଛି, ସେ ଜାଗାରେ ମଧ୍ୟ ବାଲି ବସ୍ତାରେ ପ୍ୟାକିଂ ମଧ୍ୟ କାମ ମଧ୍ୟ ଜାରି ରହିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଦେବାଶିଷ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।